ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ ଗାଁରେ ହୋଇଛି ହତ୍ୟା। ଗ୍ରାମର ଅଭିମନ୍ୟୁ ମଳିକଙ୍କ ସ୍ତ୍ରୀ ଓ ଲିଲି ମଳିକଙ୍କୁ ଟାଙ୍ଗିଆରେ ହାଣି ମାରିଲା ଦିଅର ରବି ମଲ୍ଲିକ ଓରଫ ରଇଆ। ଘରେ ସମସ୍ତେ ଖିଆପିଆ କରି ଶୋଇବା ପରେ ଘଟିଥିଲା ଏଭଳି ଜଘନ୍ୟ ଘଟଣା। ରାତି ପ୍ରାୟ 11ଟା ସମୟରେ ନିର୍ଭୟରେ ହାଣି ହାଣି ମାରିଲା ରଇଆ।
9ଟାରେ ମୁଁ ଖାଇଲି, ବିଲକୁ ଗଲି ଷେଣ୍ଢ ତଡ଼ିବା ପାଇଁ। ମୋ ସ୍ତ୍ରୀ ମୋତେ ଖାଇବା ଦେଇକି ତଳିଲେ, କହିଲେ ଯା ଷେଣ୍ଢ ଦେଖିକି ଆସିବ, ଖାଉଥିବେ ତଡ଼ିକି ମୋତେ ଗଲେ। ମୁଁ ଗଲି ଷେଣ୍ଢ ତଡ଼ିବା ପାଇଁ। ସେଠୁ ଷେଣ୍ଢ ତଡ଼ିକି ଅଧଘଣ୍ଟା ପ୍ରାୟ ଗଲା ପରେ ମୋର ପଡ଼ୋଶୀ ଭାଇ ଜଣେ ଦୌଡ଼ିକି ମୋତେ ଧାଇଁକି ଡାକିଲା, କହିଲା ଜଲ୍ଦି ଆସେ, ତୋ ସ୍ତ୍ରୀକୁ ତୋ ସାନ ଭାଇ ଟାଙ୍ଗିଆରେ ହାଣି ଦେଇଛି।
ଢେଙ୍କାନାଳର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷା ଆରମ୍ଭ କରିବା ସଙ୍ଗେ ସଙ୍ଗେ ଭୁବନ ପୋଲିସକୁ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ନେଇ ତଦନ୍ତ ଆରମ୍ଭ କରିଛି। ଆସାମୀ ରବି ମଳିକଙ୍କୁ ପୋଲିସ ଗିରଫ କରିଛି। ଅଭିମନ୍ୟୁର 4 ବର୍ଷର ଝିଅ ଅଭିଷା ମଳିକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ରଇଆ। ଝିଅଟି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।